ଗୋହିରା‐ଶଗଡପଟା ରାସ୍ତାର ପ୍ରଶସ୍ତିକରଣ ସହ ଦୁଇଟି ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟକ। କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ ଗୋହିରା ଛକଠାରୁ ଶଗଡ଼ପଟା ପର୍ଯ୍ୟନ୍ତ ଦୀର୍ଘ 22 କିଲୋମିଟର ରାସ୍ତାର ପ୍ରଶସ୍ତିକରଣ ସହ ସେଣ୍ଡେଇ ନଦୀର କଣ୍ଟାରୋହି ଏବଂ କୋଳିମାଟି ପଞ୍ଚାୟତ କୁମୁଡ଼ଠାରେ ନୂତନ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମାନ୍ୟବର ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର। ଗ୍ରାମ ଉନ୍ନୟନ ବିଭାଗ ପକ୍ଷରୁ 25 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇ ନିର୍ମାଣ ହେବାକୁ ଥିବା ଏହି ରାସ୍ତା ଏବଂ ସେତୁ କାର୍ଯ୍ୟ ଯଥାଶୀଘ୍ର ଆରମ୍ଭ ହେବ ବୋଲି ଜଣାପଡ଼ିଛି। ରାସ୍ତା ପ୍ରଶସ୍ତିକରଣ ହେଲେ 20 ନମ୍ବର ରାଜପଥ ଗୋହିରାଠାରୁ ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ଅଞ୍ଚଳକୁ ଅନାୟାସରେ ଯାତାୟାତ କରିହେବ ବୋଲି ବିଧାୟକ କହିଥିଲେ। ସେହିପରି କଣ୍ଟାରୋହି ସେଣ୍ଡେଇ ନାଳ ଉପରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ପ୍ରସ୍ତାବିତ ନୂତନ ପୋଲ ଏବଂ କୋଳିମାଟି କୁମୁଡ଼ଠାରେ ପୋଲ ନିର୍ମାଣ ହେଲେ ସ୍ଥାନୀୟ ଲୋକେ ଗମନାଗମନ କ୍ଷେତ୍ରରେ ଅଧିକ ଲାଭବାନ ହୋଇପାରିବେ। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।